ଆମେ 73 ଏକ ଗ୍ରୁପ ବା ଦଳ। 73 ମସିହା ମଧ୍ୟରେ ଯେଉଁମାନେ ମେଟ୍ରିକୁଲେସନ୍ ପାସ୍ କରିଥିଲେ, ମୟୂରଭଞ୍ଜରେ ସ୍କୁଲରେ ପାସ୍ କରିଥିଲେ, ତାପରେ ଏମପିସି କଲେଜରେ ପାଠ ପଢ଼ିଲେ, ସେମାନଙ୍କୁ ନେଇ ଆମେ 73। ତେଣୁ ଆମେ 73 ଏକ ଦଳ, ଏକ ଆନ୍ଦୋଳନ ତ ମୁଁ କହିବିନି, କିନ୍ତୁ ଏଇଟା ଏକ ଉତ୍ସାହ ଆଣ୍ଡ ଉଦ୍ଦୀପନାର ଏକ ଉଦାହରଣ। 2004 ମସିହାରେ ଆମର କେତେ ଜଣ ଉତ୍ସାହୀ ବନ୍ଧୁ, ସେମାନେ ଏମକେସି ହାଇସ୍କୁଲର 73 ମସିହାରେ ପାସ୍ କରିଥିବା କେତେକ ଉତ୍ସାହୀ ବନ୍ଧୁ, ସେମାନେ ଚିନ୍ତା କଲେ ଆମେ ଏଇଭଳିଆ ଗୋଟେ ଗ୍ରୁପ୍ କରିବା ଏବଂ ପ୍ରତ୍ୟେକ ବର୍ଷର ଡିସେମ୍ବର ମାସର ଶେଷ ରବିବାର ଦିନ ଆମେ ସମସ୍ତେ ସମ୍ମିଳିତ ହେବା। ତେଣୁ ସେଇଟା 2004 ମସିହାରେ ଆରମ୍ଭ ହେଲା। ଆସ୍ତେ ଆସ୍ତେ ଏମକେସି ହାଇସ୍କୁଲ, ତାପରେ ବାରିପଦାର ସବୁ ସ୍କୁଲ, ତାପରେ ଏମପିକେ ଗାର୍ଲସ ହାଇସ୍କୁଲ, ଅନ୍ୟ ଗାର୍ଲସ ହାଇସ୍କୁଲ, ମୟୂରଭଞ୍ଜର ସବୁ ସ୍କୁଲ, ତାପରେ ଏମପିସି କଲେଜ, ସବୁକୁ ନେଇ ବର୍ତ୍ତମାନ ଆମେ 73 ଗଠିତ ହେଲା। ତେଣୁ ଆମେ 73ର ଏଇଟା ହେଉଛି 50 ବର୍ଷ ପୂରଣ କରାହେଉଛି। ମେଟ୍ରିକୁଲେସନର 50 ବର୍ଷ ପୂରଣ ମାନେ 2023ରେ ହେବା କଥା, କିନ୍ତୁ 2023ରେ ଯେହେତୁ ପ୍ଲାଟିନାମ ଜୁବଲି ହେଲା ଏମପିସି କଲେଜର, ସେଇଥିପାଇଁ ଏଟା 51 ବର୍ଷ ବୟସରେ ଆମେ ଆଜି ଗୋଲ୍ଡେନ ଜୁବଲି ସେଲିବ୍ରେସନ କରୁଛୁ। 240 ଜଣ ବନ୍ଧୁବାନ୍ଧବୀ ଓଡ଼ିଶା ଏବଂ ରାଜ୍ୟ ବାହାରରୁ ଆସି ଜଏନ୍ କରୁଛନ୍ତି। କାଲି ଆମର ଏଠି ଫଙ୍କସନ୍ ହେବ। ବହୁତ ଭଲ ଭାବରେ ଫଙ୍କସନ୍ ହେବା ଲାଗି ଚିନ୍ତା କରାଯାଇଥିଲା, କିନ୍ତୁ ଅନଫର୍ଚୁନେଟଲି ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ମନମୋହନ ସିଂଙ୍କର ଦେହାନ୍ତ ଯୋଗୁଁ ଆମେ ଏଟା ଗୋଟେ ଭେରି ଲୋ କି ପ୍ରୋଫାଇଲରେ ଆମେ କରିବା ଲାଗି ଯାଉଛୁ, କେବଳ ବନ୍ଧୁ ମିଳନ ହିସାବରେ କରିବା ଲାଗି ଯାଉଛୁ। ଆମେ ଭାବିଥିଲୁ, ଆମେ ଗୋଟେ ଯେତେବେଳେ ଭାବିଥିଲୁ ଆମେ ତ ଆସିବୁ, ଖାଇ ପିଇକି ଚାଲିଯିବୁ, କିନ୍ତୁ ଆମେ ପ୍ରେସ୍ ମିଟ୍ ଏଇଥିପାଇଁ କଲୁ ଯେ ଆମେ ଚାହୁଁଛୁ ଯେମିତି ଆମେ 73 ମସିହାରେ 50 ବର୍ଷ ଧର ଯେମିତି ସେଲିବ୍ରେଟ୍ କରୁଛୁ, ଆମେ ଚାହୁଁଛୁ ପ୍ରତ୍ୟେକ ବର୍ଷ ଏମିତି 50 ବର୍ଷ ସେଲିବ୍ରେସନ୍ ହଉ। ବାରିପଦାକୁ ସମସ୍ତେ ଆସି ପହଞ୍ଚନ୍ତୁ ଏବଂ ସମସ୍ତେ ତାଙ୍କର ଯୋଉ ପୁରୁଣା କଥାକୁ ରୋମନ୍ଥନ କରି ବର୍ତ୍ତମାନରେ କ'ଣ କରିପାରିବା, because ଆମେ ବର୍ତ୍ତମାନ ଜୀବନର ଅପରାହ୍ନରେ ପହଞ୍ଚୁ। ବର୍ତ୍ତମାନ ଜୀବନର ଅପରାହ୍ନରେ ମୋ ଜାଗା ପାଇଁ, ମୋ ଜିଲ୍ଲା ପାଇଁ ମୁଁ କ'ଣ କରିପାରିବି, ଛୋଟିଆ ହୁଏତ କାମ କରିପାରେ, କ'ଣ କରିପାରିବି ସେ ବିଷୟରେ ଚିନ୍ତା କରିବାକୁ ଯିବ। ଏବଂ କାଲି ଆମର ଯେତେବେଳେ ଜେନେରାଲ ବଡି ମିଟିଂ ବସିବ, ଆମେ ଗୋଟେ ଛୋଟ ହିସାବରେ କ'ଣ କରାଯିବ ସେ ଡିକ୍ଲେୟାର କଲେ ଯେ ଆମେ ପ୍ରେସ୍ ବି ଜଣାଇବୁ।